ଶିଶୁଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ ପାଇଁ ମିଳିଲା ମଞ୍ଜୁରୀ। 2ରୁ 18 ବର୍ଷର ଶିଶୁଙ୍କ ପାଇଁ କୋରୋନା ଟିକା ପ୍ରଦାନ ପାଇଁ ଡିସିଜିଆଇର ମଞ୍ଜୁରୀ ପ୍ରଦାନ।
ପିଲାଙ୍କୁ ଦୁଇଟି ଡୋଜ୍ କୋଭାକ୍ସିନ୍ ଟିକା ପ୍ରଦାନ କରାଯିବ। ଏନେଇ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ପ୍ରଦାନ କରାଯାଇଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ ଦ୍ୱିତୀୟ ଏବଂ ତୃତୀୟ ଫେଜ୍ରେ ଟ୍ରାଏଲ୍ ହୋଇଥିଲା।
କୋରୋନା କାଳରେ ବଡ଼ ଖବର, ଶିଶୁଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ ପାଇଁ ମିଳିଲା ମଞ୍ଜୁରୀ। 2ରୁ 18 ବର୍ଷ ଶିଶୁଙ୍କ ପାଇଁ କୋରୋନା ଟିକା ପ୍ରଦାନ ପାଇଁ ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିଛି।
ତେବେ ପିଲାଙ୍କୁ ଦୁଇଟି ଡୋଜ୍ କୋଭାକ୍ସିନ୍ ଟିକା ପ୍ରଦାନ କରାଯିବ। ଏନେଇ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ପ୍ରଦାନ ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ ଦ୍ୱିତୀୟ ଏବଂ ତୃତୀୟ ଫେଜ୍ରେ ଟ୍ରାଏଲ୍ ହୋଇଥିଲା।
ତେବେ 2 ବର୍ଷରୁ 18 ବର୍ଷ ଶିଶୁଙ୍କ ମଧ୍ୟରେ ଫେଜ୍ ୱାଇଜ୍ ପରୀକ୍ଷଣ କରାଯାଇଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯାଉଥିବା ବେଳେ ଶିଶୁଙ୍କୁ ନେଇକି ଗୋଟେ ଚିନ୍ତା ପ୍ରକାଶ ପାଇଥିଲା କି ଯେ ତୃତୀୟ ଲହର ଯଦି ଅଧିକ ସଂକ୍ରମିତ କରେ 2ରୁ 18 ବର୍ଷ ପିଲାଙ୍କୁ, ତେବେ ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ, କେମିତି ଆମେ କୋରୋନା ମହାମାରୀକୁ ହରାଇବା। ତେଣୁ ବହୁ ପରୀକ୍ଷଣ ପରେ ଏବେ ଅପେକ୍ଷାର ଅନ୍ତ। 2ରୁ 18 ବର୍ଷ ପିଲାଙ୍କୁ ମିଳିବ କୋରୋନା ଟିକା। ଦୁଇଟି ଡୋଜ୍ କୋଭାକ୍ସିନ୍ ଟିକା ଦିଆଯିବ ଏବଂ କୋରୋନାକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ ଗୋଟିଏ ପରେ ଗୋଟିଏ ସଫଳତା ବୋଲି କୁହାଯାଇପାରିବ ଏବଂ ବଡ଼ ପଦକ୍ଷେପ, ବଡ଼ ଖବର। କୋରୋନା କାଳରେ ଏକ ବଡ଼ ଖବର ଆସୁଛି, ଶିଶୁଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ ପାଇଁ ମିଳିଛି ମଞ୍ଜୁରୀ। ଅଧିକ ସୂଚନା ଆଲୋଚନା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, ଯଦି ଦେଖିବା ସେ ଅପେକ୍ଷାର ଅନ୍ତ ଘଟିଛି ଯେ ଶିଶୁଙ୍କୁ ଏବେ ଟିକା ଦିଆଯିବ, 2ରୁ 18 ବର୍ଷ ପିଲାଙ୍କୁ ଫେଜ୍ ୱାଇଜ୍ ଦିଆଯିବ ନା କେମିତି ଦିଆଯିବ, କିଭଳି ରହିବ ତାର ପ୍ରକ୍ରିୟା?
ଦେଖନ୍ତୁ, ଏଇଟା ଗୋଟେ ନିହାତି ଖୁସିର ଖବର। ବହୁତ ଦିନ ପରେ ଆମେ ପାଇଁ ଟୀକା ଦବା ବୋଲି ଗୋଟେ ଡିସିଜିଆଇରୁ ଅନୁମତି ମିଳିଲା ଏବଂ ଯଥାଶୀଘ୍ର କେମିତି ଏଇଟା କାର୍ଯ୍ୟକାରୀ ହବ, ଏଇଟା ନିହାତି ଭାବରେ ଅନୁରୋଧ କରିବି, କାହିଁକି ଆମେ ଆଶା ରଖୁଛେ ତୃତୀୟ ଲହରୀ ଆଗକୁ ଆଶା ଅଛି ଏବଂ ପିଲାମାନେ ହୁଏତ ଅଧିକା ସଂକ୍ରମିତ ହେଇପାରନ୍ତି। ତେଣୁ ଯଥାଶୀଘ୍ର ଆମେ ପିଲାଙ୍କୁ ଟୀକା ଦବା। ଏବଂ ଯଦି ଆମେ କହିବା 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଯୋଉ ଟୀକାକରଣରେ ଏଇ ଯୋଉ କୋଭିଡ ଟୀକା ବୋଧେ ପ୍ରଥମ ଟୀକା, କାହିଁକିନା ଜାଇକୋଭ ଡିଟା ଯଦି ପିଲାମାନଙ୍କୁ ଦିଆଯାଇଛି, ସେଟା 12 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ରାଏଲ କରାଯାଇଛି। ଏବଂ ଏଇ ଯୋଉ କୋଭାକ୍ସିନ ଟ୍ରାଏଲ କରାଯାଇଛି, ଫେଜ୍ 2, ଫେଜ୍ 3 ଟ୍ରାଏଲ ପ୍ରାୟ ତିନିଟା ଗ୍ରୁପରେ କରାଯାଇଥିଲା। ଗୋଟେ 12ରୁ 18 ବର୍ଷ, ଦ୍ୱିତୀୟ ହଉଛି 6ରୁ 12 ବର୍ଷ ଏବଂ ତୃତୀୟରେ 2ରୁ 6 ବର୍ଷ ନେଇ ଟ୍ରାଏଲ କରିଥିଲେ। ଏବଂ ତାଙ୍କର ଯାହା ସେଫ୍ଟି ପ୍ରୋଫାଇଲ କଥା କୁହନ୍ତୁ, ଏଫିକାସି, ଇମ୍ୟୁନୋଜେନିସିଟି, ସାଇଡ ଇଫେକ୍ଟ ସବୁ ଜିନିଷ ଆନାଲାଇଜ କଲା ପରେ ଦେଖାଯାଉଛି ଆଡଲ୍ଟ ମାନଙ୍କର ଯାହା ରହୁଛି ଇଫେକ୍ଟ, ପିଲାମାନଙ୍କ କେସରେ ବି ସେଇ ଇଫେକ୍ଟ ରହୁଛି ଏବଂ ସେତିକି ମାତ୍ରାରେ କାମ କରୁଛି ଏବଂ ସେତିକି ଆଣ୍ଟିବଡି ତିଆରି କରୁଛି। ତେଣୁ ଯାହା ତାର ଜଣାପଡୁଛି ସେମ୍ ଡୋଜ ଏବଂ ଯାହା ଯୋଉ ରହିଛି ଆଡଲ୍ଟ ମାନଙ୍କର ଯୋଉ 28 ଦିନ ଡିଫରେନ୍ସ ଦିଆଯାଉଛି, ସେଇ ପ୍ରକ୍ରିୟା ରହିବ। ବଟ୍ ଆଗକୁ କଣ ଡିସିସନ।
ଡକ୍ଟର ଚୌଧୁରୀ, ଯେମିତି ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟିକା ଦିଆଯାଉଛି, ଗୋଟେ କ୍ରାଇଟେରିଆ ରହୁଛି, ଯଦି ଯାହାଦ୍ୱାରା ଜ୍ୱର ଥଣ୍ଡା ଥିବ ସେମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ କୁହାଯାଉଛି, ସୁସ୍ଥ ହେଲା ପରେ ଟିକା ଦିଆଯିବ। କିମ୍ବା ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଆସେ କି ଯେଉଁମାନଙ୍କର ଅଲଗା କିଛି ରୋଗ ଥିବ ସେମାନେ ଟିକା ନେବେ କି ନାହିଁ, ଯଦି ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଥିବ ଟିକା ନେବେ କି ନାହିଁ। ତେଣୁ ଶିଶୁମାନଙ୍କ କ୍ଷେତ୍ରରେ କଣ କଣ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଟିକା ସେମାନେ ନେଇପାରିବେନି, ସେମିତି କିଛି ଅଛି କି ରୁଲ?
ଦେଖନ୍ତୁ, ଯୋଉ ଆଡଲ୍ଟ ମାନଙ୍କ କଥା କହିଲେ, ଆଡଲ୍ଟ ମାନଙ୍କ କେସରେ ବି ଯଦି ସେମାନଙ୍କୁ କୌଣସି ଭ୍ୟାକ୍ସିନ ରିଆକ୍ସନ କିମ୍ବା ଡ୍ରଗ ଆଲର୍ଜି ନାହିଁ କିମ୍ବା ଯଦି ଆକ୍ଟିଭ କୋଭିଡ ଇନଫେକ୍ସନ ନାହିଁ କିମ୍ବା ମେଜର ବ୍ଲିଡିଂ ପ୍ରୋବ୍ଲେମ ନାହିଁ, ତ ସମସ୍ତେ ଟୀକା ନେଇପାରିବେ। ଯେ କୋଉମାନେ ଯୋଉ ବ୍ଲଡ ପ୍ରେସର ହଉ, ଡାଇବେଟିସ୍ ହଉ, heart problem, kidney problem affected ଅଛନ୍ତି। ଏବଂ ପିଲାମାନଙ୍କ କ୍ଷେତ୍ରରେ ବି ସେଇ ନିୟମ ରହିବ। ଯଦି କୌଣସି ପିଲା ଆକ୍ଟିଭ କୋଭିଡ ଇନଫେକ୍ସନ କିମ୍ବା ଯେମିତି ଆପଣ କହୁଥିଲେ କୋଭିଡ କିଛି ଯଦି ସିମ୍ପଟମ୍ସ ଅଛି, କିମ୍ବା ଯୋଉ ପିଲାମାନଙ୍କ କ୍ଷେତ୍ରରେ ମେଜର ବ୍ଲିଡିଂ ଡିସଅର୍ଡର ଦେଖାଯାଇଥାଏ, ଯୋଉଟା କି ଆପଣ କୋଆଗୁଲେସନ ଡିସଅର୍ଡର ଆମେ କହୁଛୁ, ଯଦି ସେଇଭଳିଆ କିଛି ଅସୁବିଧା ଥାଏ ଏବଂ ଯଦି ଭ୍ୟାକ୍ସିନ ଆଲର୍ଜି ଥାଏ, ତ ଏଇ ତିନୋଟି ମୁଖ୍ୟ କଣ୍ଟ୍ରାଇଣ୍ଡିକେସନ ରହିବ। ଏଇ କେସରେ ପିଲାମାନେ ନେଇପାରିବେନି କିମ୍ବା ଯଦି ନେବେ କିଛି ଆମକୁ ଗୋଟେ ମେଡିକାଲ ଅବଜରଭେସନ ନେବାକୁ ପଡିବ। ବାକି ପିଲାମାନେ ସମସ୍ତେ ନେଇପାରିବେ ଟୀକାକରଣ, ସେମିତି ଆଉ କୌଣସି ସାଇଡ ଇଫେକ୍ଟ ରହିବନି। କାରଣ ଆମେ ଜାଣିଛେ, ଆପଣ କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ, ସ୍ପେଶିଆଲ ମୁଁ କହିବି ଯୋଉଟା ମୋ ସ୍ୱଦେଶୀ ଜ୍ଞାନ।
ଡକ୍ଟର ଚୌଧୁରୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ଧରି କୋରୋନା ସଂକ୍ରମିତ ସେମାନେ ହୋଇଥାନ୍ତି, ତେବେ ଅପେକ୍ଷା କରିବାକୁ ପଡୁଛି 2 ମାସ, ତାପରେ ସେମାନେ ଟିକା ନେଉଛନ୍ତି। ଏବେ ଯେଉଁମାନେ 18 ବର୍ଷରୁ କମ୍ କୋରୋନା ଆକ୍ରାନ୍ତ ହେଉଛି, ସେମାନଙ୍କ କ୍ଷେତ୍ରରେ ବି ସେମ୍ ପ୍ରକ୍ରିୟା ଲାଗୁ ହେବ କି? ଯେଉଁମାନେ କୋରୋନା ଆକ୍ରାନ୍ତ ଅଛନ୍ତି ଶିଶୁମାନେ ବା ପିଲାମାନେ, ସେମାନଙ୍କ କେତେ ମାସ ପରେ ଟିକା ଦିଆଯିବ?
ଦେଖନ୍ତୁ, ଆମର ଆଶା ବି ସେୟା ରହୁଛି, କାହିଁକିନା ଯାହା ଟ୍ରାଏଲ କରାଯାଇଛି ଫେଜ୍ 2, ଫେଜ୍ 3 ଟ୍ରାଏଲ, ଯେମିତି ମୁଁ କହିଲି ସେମ୍ ଡୋଜରେ ସେଇ 28 ଦିନ ଗ୍ୟାପରେ ପିଲାମାନଙ୍କୁ ଦିଆଯାଇଛି ଏବଂ ତାଙ୍କ ରେଜଲ୍ଟ ବି ଯାହା ଆଡଲ୍ଟ ମାନଙ୍କର ଅଛି ଯୋଉ ସେଫ୍ଟି ପ୍ରୋଫାଇଲ କିମ୍ବା ଇମ୍ୟୁନୋଜେନିସିଟି, ସେମିତି ପିଲାମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି। ତେଣୁ ସେଇ ଗ୍ୟାପରେ ରହିବେ ଏବଂ ଆକ୍ଟିଭ ଇନଫେକ୍ସନରେ କେବେ ହେଲେ ଭ୍ୟାକ୍ସିନ ଦିଆଯାଏନି, ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ଯାହା ଆମର ଏବେ ଟ୍ରାଏଲ ରହିଛି କି ଭ୍ୟାକ୍ସିନ ଦବାର, କୋଭିଡ ଇନଫେକ୍ସନ ହବାର 3 ମାସ ପରେ ଆମେ ଭ୍ୟାକ୍ସିନ ଦଉଛେ, ଏଇଥିପାଇଁ ହଉଛି।
ତେବେ ଡକ୍ଟର ଚୌଧୁରୀ, ଆମେ କହିପାରିବା କି ଆଉ ଥରେ ଗୋଟେ ନୂଆ ଗାଇଡଲାଇନ ଆସିବ? ଇଏ ହେଉଛି କଣ ରହିବ ତାର କ୍ରାଇଟେରିଆ?
ନିଶ୍ଚିତ ଭାବରେ ଏଇଟା ଯୋଉ ଡିସିଜିଆଇ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କଲା ପରେ, ଇଣ୍ଡିଆନ ଏକାଡେମୀ ଅଫ ପେଡିଆଟ୍ରିକ୍ସ ସେମାନଙ୍କ ଆସୋସିଏସନ ମିଟିଂ ହେଲା ପରେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଏସଓପି କିମ୍ବା ଗାଇଡଲାଇନ୍ସ ଆସିବ, ବହୁତ ଶୀଘ୍ର ଏଟା ପ୍ରସ୍ତୁତ କରାଯିବ। ପାଖାପାଖି ଯାହା ମାନଙ୍କର ନିୟମ ରହିଛି, ଯାହା ଡୋଜ କିମ୍ବା ଯାହା ଡ୍ୟୁରେସନ କିମ୍ବା କଣ୍ଟ୍ରାଇଣ୍ଡିକେସନ, ଇଣ୍ଡିକେସନ ଯାହା ରହିଛି, ପିଲାମାନଙ୍କ କ୍ଷେତ୍ରରେ ବି ସେୟା ରହିବ। ଏବଂ ଏଇଟା ବି ମତେ ଲାଗୁଛି ସରକାର ପ୍ରଥମ ପର୍ଯ୍ୟାୟରେ ଏଇ ନିୟମ କରିବେ, ଯୋଉ ପିଲାମାନେ କଞ୍ଜେନିଟାଲ କିଛି ହାର୍ଟ ଡିଜିଜ କିମ୍ବା କୌଣସି କ୍ରନିକ ରୋଗରେ ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ଯେମିତି ଆମେ ଆଡଲ୍ଟ ମାନଙ୍କ କେସରେ ଯୋଉମାନେ କ୍ରନିକ କୋମର୍ବିଡ ଥିଲେ ସେମାନଙ୍କୁ ପ୍ରଥମେ ଟୀକା ଦେଇଥିଲେ, ତେଣୁ ପିଲାମାନଙ୍କ କ୍ଷେତ୍ରରେ ବି ସେୟା ରହିବ, ଯୋଉମାନେ କ୍ରନିକ କୋମର୍ବିଡ ଅଛନ୍ତି ସେମାନଙ୍କୁ ପ୍ରଥମେ ଟୀକାକରଣ ଦିଆଯିବ, ତାପରେ ନର୍ମାଲ ପିଲାଙ୍କୁ ଦିଆଯିବ।
ନିଶ୍ଚୟ।
ଏବଂ ଏଇଟା
ଡକ୍ଟର ଚୌଧୁରୀ, ଏ କଥା ଆଲୋଚନା କରିବାର ଏହା କାରଣ ହେଉଛି କି ଯେତେବେଳେ ଆମେ ବଡ଼ ଖବର ସମସ୍ତଙ୍କ ପାଖରେ ପହଞ୍ଚାଉଛୁ କି ଯେ ଏବେ 2ରୁ 18 ବର୍ଷ ପିଲାଙ୍କୁ କୋରୋନା ଟୀକା ମିଳିବ, ସେତେବେଳେ ଅନେକ ବାପା ମା ମଧ୍ୟ ଟିକେ ଧୈର୍ଯ୍ୟହରା ହୋଇପଡୁଥିବେ କି ଯେ ଆମ ପିଲାଙ୍କୁ ଆମେ ଜଲ୍ଦି ଟୀକା ଦେବୁ। ଏ ନେଇକି ଅନେକ ସାରା ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଥିବ। ସେଇ ସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶେଷ ପରାମର୍ଶ କଣ ଦେବେ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଏଇ ଆମର ଯେତେବେଳେ ଡିସିଜିଆଇ ଆପ୍ରୁଭାଲ ଦେଲା ପରେ ବହୁତ ଟୀକା ଅଛି ଏବେ ବି ଆମ ଦେଶରେ କାର୍ଯ୍ୟକାରୀ ହେଇପାରିନି। ମଡର୍ଣ୍ଣା ଟୀକାକୁ ଡିସିଜିଆଇ ପରମିଶନ ଦେଲା ପରେ ବି ଲୋକଙ୍କୁ ଦିଆଯାଇ ନାହିଁ। ଏବଂ ଯାହା ଆମେ ଦେଖୁଛେ, ଡିସିଜିଆଇ ବହୁତ ଟୀକା ପରମିଶନ ଦିଆଯାଇଛି, ତଥାପି ବି ଆମେ ଦେଶରେ ସେଇ କୋଭାକ୍ସିନ, କୋଭିସିଲ୍ଡ, ସ୍ପୁଟନିକ ଭିରେ ଅଟକି ଯାଇଛେ। ତେଣୁ ମୁଁ କହିବି ଡିସିଜିଆଇ ପରମିଶନ ଇମ୍ପୋର୍ଟାଣ୍ଟ ନୁହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କେମିତି ଯଥେଷ୍ଟ ଲୋକ ପାଇଁ ଟୀକା ପହଞ୍ଚିବ। ଯେତେ ଶୀଘ୍ର ଟୀକା ପହଞ୍ଚିବ ଲୋକ ସେତେ ଆଶ୍ୱସ୍ତି ଲାଭ କରିବେ। ଲୋକମାନଙ୍କର ବିଶ୍ୱାସ ଟୀକା ଉପରେ ଧୀରେ ଧୀରେ ଆସିଲାଣି ଏବଂ ଯେତେବେଳେ ପିଲାମାନଙ୍କୁ ଟୀକା ଦିଆଯିବ, ନିହାତି ଭାବରେ ବାପା ମା ମାନେ ଚାହିଁବେ କେମିତି ତାଙ୍କ ପିଲାଙ୍କୁ ଶୀଘ୍ର ଟୀକା ଦିଅନ୍ତୁ। ତେଣୁ ଏ ନେଇ ଯୋଉ ଦ୍ୱନ୍ଦ୍ୱ ରହୁଛି, ଡିସିଜିଆଇ ପରମିଶନ ଦେଲା ପରେ ମାର୍କେଟକୁ ଆସି ଲୋକ ପାଖରେ ପହଞ୍ଚିବା ପାଇଁ ଯୋଉ ଟାଇମ ଗ୍ୟାପଟା ବହୁତ ଅଧିକା ରହୁଛି। ତେଣୁ ଏହାର ଗୋଟେ ଆଲୋଚନା କରି, ସବିଶେଷ ଆଲୋଚନା କରି କେମିତି ଦ୍ୱନ୍ଦ୍ୱ ଦୂର କରାଯିବ, କେମିତି ଯଥାଶୀଘ୍ର ଟୀକା ପିଲାମାନଙ୍କ ପାଖରେ ପହଞ୍ଚିବ, କେମିତି ବାପା ମା ମାନେ ଆଗଭର ହେଇ ପିଲାଙ୍କୁ ଟୀକା ଦେବେ, ସେ ନେଇକି ନିହାତି ତର୍ଜମା କରିବା ଆବଶ୍ୟକ ଏବଂ ଯଥାଶୀଘ୍ର ଜିନିଷ କରାଯାଉ। ଯଦି ମୁଁ ଆଉ ଗୋଟେ ସଜେସନ ଦେବି, ଯଦି ମୋବାଇଲ ଭ୍ୟାନ କିମ୍ବା ମୋବାଇଲ ୟୁନିଟ ଜରିଆରେ ପିଲାମାନଙ୍କୁ ଟୀକା ଦିଆଯାଇ ପାରିଲା ଏବଂ ଏଥିପାଇଁ ସରକାର ଆଉ ଟିକେ ଆକ୍ଟିଭ ହେଇକି ଗାଁ ଗାଁରେ ଟୀକା ଦେଲେ, କାହିଁକିନା ପିଲାମାନଙ୍କୁ ଟୀକା ଦେବାରେ ଆମ ଦେଶ 1 ନମ୍ବର, ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ ଯଦି ଆମେ ଦେଖିବା 1 ନମ୍ବର ଅଛି। ତେଣୁ ପିଲାମାନଙ୍କୁ ଟୀକା ଦେବାରେ କିଛି ଅସୁବିଧା ହବ ନାହିଁ।
ନିଶ୍ଚୟ ଡକ୍ଟର ଆଶ୍ଚର୍ଯ୍ୟ ଚୌଧୁରୀ, ଆମ ସମସ୍ତଙ୍କ ପାଇଁ ଖୁସି ଖବର, 2ରୁ 18 ବର୍ଷ ପିଲାଙ୍କୁ ତ ଟୀକା ଦିଆଯିବ, କିନ୍ତୁ କେଉଁ ପ୍ରକ୍ରିୟାରେ ଟୀକା ଦିଆଯିବ, କେବେଠୁ ଟୀକା ଦିଆଯିବ, ତାକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।